ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ହାତୀ ଆଉ ମୂଷାର ଗପ। ଗୋଟିଏ ଜଙ୍ଗଲରେ ହାତୀ ପଲଟିଏ ରହୁଥାନ୍ତି। ଥରେ ଖରାଦିନେ ପ୍ରଚଣ୍ଡ ଖରା ହେବାରୁ ସବୁଆଡ଼େ ଶୁଖିଗଲା। ଚାରିଆଡ଼େ ପାଣିର ଘୋର ଅଭାବ ଦେଖାଗଲା। ହାତୀମାନେ ପାଣି ପାଇଁ ଡହଳ ବିକଳ ହେବାକୁ ଲାଗିଲେ। ହେଲେ କୌଣସିଠାରେ ପାଣିର ସୁବିଧା ହୋଇପାରିଲା ନାହିଁ। ଏହା ଦେଖି ହାତୀମାନଙ୍କର ଦଳପତି ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଯଦି ଖୁବ୍ ଶୀଘ୍ର ପାଣିର ସନ୍ଧାନ ନ ମିଳେ, ତେବେ ଧୀରେ ଧୀରେ ସବୁ ହାତୀ ପାଣି ବିନା ଜୀବନ ହାରିଦେବେ। ଏହି ବିଷୟରେ ଆଲୋଚନା କରିବାକୁ ସେ ସବୁ ହାତୀମାନଙ୍କୁ ନେଇ ଏକ ସଭା ଡାକିଲା। ସେ ହାତୀପଲକୁ ସମ୍ବୋଧନ କରି କହିଲା, ଯଦି ଖୁବ୍ ଶୀଘ୍ର ପାଣିର ବ୍ୟବସ୍ଥା କରାନଯାଏ, ତେବେ ଆମେମାନେ ବହୁତ ଅସୁବିଧାରେ ପଡ଼ିଯିବା। ଏ କଥା ଶୁଣି ହାତୀପଲରୁ ଗୋଟିଏ ହାତୀ କହିଲା, ଏଠାରୁ ଅନେକ ଦୂରରେ କିଛି ପାଣିର ବ୍ୟବସ୍ଥା ହୋଇପାରେ। ତେବେ ସେଠାକୁ ଆମକୁ ସବୁ ଯିବାକୁ ପଡ଼ିବ। ଏ କଥା ଶୁଣି ହାତୀମାନଙ୍କର ଦଳପତି କହିଲା, ତେବେ ଠିକ୍ ଅଛି, ଆମେ ସମସ୍ତେ ସେଠାକୁ ନିଶ୍ଚୟ ଯିବା। ଏଥିରେ ସବୁ ହାତୀମାନେ ରାଜି ହୋଇଗଲେ ଏବଂ ପାଣି ସନ୍ଧାନରେ ବାହାରି ପଡ଼ିଲେ। ଅନେକ ବାଟ ଯିବା ପରେ ହାତୀମାନେ ଏକ ନଦୀ ପାଖରେ ପହଞ୍ଚିଗଲେ। ନଦୀରେ ପାଣି ଦେଖି ସବୁ ହାତୀ ନଦୀ ପାଖକୁ ଦୌଡ଼ିବାକୁ ଲାଗିଲେ। ଆଉ ସବୁଦିନ ନଦୀକୁ ଯାଇ ନିୟମିତ ଭାବରେ ପାଣିରେ ଖେଳିଲେ, ଗାଧୋଇଲେ ଆଉ ପିଇଲେ। ହାତୀମାନଙ୍କ ଯିବା ବାଟରେ ଗୋଟିଏ ମୂଷା ଦଳର ବସା ଥିଲା। ଆଉ ହାତୀମାନଙ୍କର ଚାଲିବା ଦ୍ୱାରା ତାହା ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ସବୁ ମୂଷାମାନେ ଏକାଠି ହୋଇ ଏ ବିଷୟରେ ଚିନ୍ତା କଲେ। ମୂଷାମାନଙ୍କର ସର୍ଦ୍ଦାର କହିଲା, ଆମେ ସବୁ ମୂଷାମାନେ ହାତୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ନିବେଦନ କରିବା ଯେ ସେମାନେ ନଦୀ ପାଖକୁ ଯିବା ଆସିବା ପାଇଁ ଅନ୍ୟ ରାସ୍ତା ବାଛିବେ। ଏମିତି ଚିନ୍ତା କରି ସେମାନେ ହାତୀ ପଲ ପାଖରେ ପହଞ୍ଚିଲେ ଆଉ ହାତୀମାନଙ୍କର ଦଳପତିକୁ ଏହି ବିଷୟରେ କହିଲେ। ମୂଷା ସର୍ଦ୍ଦାର ହାତୀ ଦଳପତିକୁ କହିଲା, ହେ ହାତୀମାନଙ୍କର ରାଜା, ଆମେମାନେ ଏଠାରେ ଅନେକ ବର୍ଷ ହେଲା ରହିଛୁ। ଆପଣମାନଙ୍କ ଯିବା ଆସିବା ଫଳରେ ଆମ ବସା ଅନେକ କ୍ଷତି ହେଲାଣି। ଦୟାକରି ଅଲଗା ରାସ୍ତାରେ ଯିବା ଆସିବା କଲେ ଆମ ବସା ସୁରକ୍ଷିତ ରହିବ। ଏ କଥା ଶୁଣି ହାତୀମାନଙ୍କର ଦଳପତି କହିଲା, ତେବେ ଠିକ୍ ଅଛି, ଏହି ବିଷୟରେ ମୁଁ ମୋ ହାତୀପଲ ସହିତ କଥା ହେବି। ଏତିକି କହିସାରି ସେ ହାତୀପଲ ପାଖକୁ ଯାଇ ସେମାନଙ୍କୁ କହିଲା, ଶୁଣ ବନ୍ଧୁମାନେ, ଏଠାରେ ଗୋଟିଏ ମୂଷାମାନଙ୍କର ଦଳ ରହୁଛନ୍ତି ଆଉ ଆମ ଯିବା ଆସିବା ଦ୍ୱାରା ସେମାନଙ୍କ ବସା ନଷ୍ଟ ହେଉଛି। ଏଣୁ ଆଜିଠାରୁ ଆମେ ଅନ୍ୟ ରାସ୍ତାରେ ଯିବା। ଏ କଥା ଶୁଣି ହାତୀମାନଙ୍କ ମଧ୍ୟରୁ କିଛି ହାତୀ ଏଥିରେ ରାଜି ହେଉନଥିଲେ। ସେମାନେ କହିଲେ କି ମୂଷା ପରି ଏକ ଛୋଟ ଜନ୍ତୁର ଆମେ କାହିଁ କଥା ଶୁଣିବା? କିନ୍ତୁ ହାତୀମାନଙ୍କର ଦଳପତି ଆଦେଶ ଦେବାରୁ ସବୁ ହାତୀ ଏବେ ଅନ୍ୟ ରାସ୍ତା ଦେଇ ଯିବା ଆସିବା କଲେ। ସେମାନେ ପ୍ରତିଦିନ ଆସି ନଈ ପାଣି ପିଇଲେ ଏବଂ ଖେଳିଲେ। ଥରେ କିଛି ଶିକାରୀ ହାତୀମାନଙ୍କୁ ନଦୀ କୂଳରେ ଖେଳୁଥିବାର ଦେଖିଲେ ଏବଂ ମନେ ମନେ ଚିନ୍ତା କଲେ, ଯଦି ଆମେ ସବୁ ହାତୀମାନଙ୍କୁ ଏଠାରୁ ବାନ୍ଧି ନେଇଯିବା ତେବେ ଭଲ ହେବ। ଏମିତି ଭାବି ସେମାନେ ଫାଶ ବସାଇଦେଲେ। ତହିଁ ଆର ଦିନ ଯେତେବେଳେ ହାତୀମାନେ ନଦୀ ଆଡ଼କୁ ଯାଉଥିଲେ, ସେମାନଙ୍କ ମଧ୍ୟରୁ କିଛି ହାତୀ ଓ ହାତୀମାନଙ୍କର ଦଳପତି ସେହି ଫାଶରେ ପଡ଼ିଗଲେ। ଏହି ସମୟରେ ହାତୀମାନଙ୍କର ଦଳପତି କହିଲା, ଶୁଣ, ତୁମମାନଙ୍କ ଭିତରେ ଯେଉଁମାନେ ଫାଶରେ ନ ପଡ଼ିଛ, ତୁରନ୍ତ ମୂଷାମାନଙ୍କ ପାଖକୁ ଯାଅ ଏବଂ ଆମର ଏହି ସମସ୍ୟା ବିଷୟରେ ସେମାନଙ୍କୁ କୁହ। ଶିକାରୀମାନେ ଆସିବା ଆଗରୁ ଆମକୁ ଏଥିରୁ ତୁରନ୍ତ ମୁକ୍ତ ହେବାର ଅଛି। ଏ କଥା ଶୁଣି ଶୀଘ୍ର କିଛି ହାତୀ ମୂଷାମାନଙ୍କ ପାଖକୁ ଗଲେ ଏବଂ ମୂଷାମାନଙ୍କୁ ଏହି ବିଷୟରେ କହିଲେ। ଏ କଥା ଶୁଣି ମୂଷାମାନେ ଦଳ ଦଳ ହୋଇ ହାତୀ ପିଠିରେ ବସି ନଦୀ ଆଡ଼େ ଚାଲିଲେ ଏବଂ ସେଠାରେ ପହଞ୍ଚି ସେମାନେ ନିଜ ତୀକ୍ଷ୍ଣ ଦାନ୍ତ ମାଧ୍ୟମରେ ଫାଶଗୁଡ଼ିକୁ କାଟିଦେଲେ ଆଉ ସବୁ ହାତୀମାନଙ୍କୁ ଫାଶରୁ ମୁକ୍ତ କରିଦେଲେ। ଫାଶରୁ ମୁକ୍ତ ହେବା ପରେ ହାତୀମାନଙ୍କର ଦଳପତି ହାତୀପଲକୁ କହିଲେ, ଦେଖ, ଏବେ ସମସ୍ତେ ମୂଷାମାନଙ୍କୁ କୃତଜ୍ଞତା ଜଣାଅ। ଏ କଥା ଶୁଣି ସବୁ ହାତୀମାନେ ମୂଷାମାନଙ୍କୁ କୃତଜ୍ଞତା ଜଣାଇଲେ। ସୋନୁ, ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ଆମେ ଏଥିରୁ ଶିଖିଲେ ଯେ ଦୁନିଆରେ କୌଣସି ଜନ୍ତୁ ଛୋଟ ନୁହନ୍ତି। ଆବଶ୍ୟକ ପଡ଼ିଲେ ଆମେ ଛୋଟ ମଣୁଥିବା ପ୍ରାଣୀ ବି ଆମର ଉପକାରରେ ଆସିବ।